ବର୍ଷରେ ଆମେରିକାର ଚାରୋଟି ଟେକ୍ନୋଲୋଜି ସେଣ୍ଟର ଖୋଲିବାକୁ ଯୋଜନା କରୁଥିବା ଭାରତୀୟ IT services firm Infosys Limited 10,000 ଆମେରିକୀୟ କର୍ମଚାରୀଙ୍କୁ ନିଯୁକ୍ତି ଦେବ ବୋଲି ସୋମବାର ଦିନ କହିଛି। ପ୍ରଥମ ସେଣ୍ଟର ଆମେରିକାର ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କ ରାଜ୍ୟ ଇଣ୍ଡିଆନାରେ ଆସନ୍ତା ଅଗଷ୍ଟ ମାସରେ ଖୋଲାଯିବ। ଅସ୍ଥାୟୀ ଭିସା ଦ୍ୱାରା ବିଦେଶୀ ଲୋକଙ୍କୁ ଚାକିରି ଦେଇ ଆମେରିକୀୟମାନଙ୍କୁ କାର୍ଯ୍ୟଚ୍ୟୁତ କରୁଛନ୍ତି ବୋଲି ଟାଟା କନସଲଟାନ୍ସି ସର୍ଭିସେସ୍ ଏବଂ ୱିପ୍ରୋ ଆଦି ଭାରତୀୟ କମ୍ପାନୀ ଯୁକ୍ତରାଷ୍ଟ୍ର ଆମେରିକାରେ ରାଜନୈତିକ ଆକ୍ରୋଶର ଶିକାର ହୋଇଥିବା ବେଳେ ଇନଫୋସିସ୍ ଏଭଳି ପଦକ୍ଷେପ ନେଇଛି। କେନ୍ଦ୍ର ସରକାର ରିହାତି ଏଲ୍ପିଜି ସିଲିଣ୍ଡର ପିଛା 2 ଟଙ୍କା ଓ କିରୋସିନି ଲିଟର ପିଛା 26 ପଇସା ବୃଦ୍ଧି କରିଛନ୍ତି। ତୈଳ କମ୍ପାନୀଗୁଡ଼ିକ ଏପ୍ରିଲ 1 ତାରିଖରେ ରିହାତି ଦରରେ ମିଳୁଥିବା ଏଲ୍ପିଜି ସିଲିଣ୍ଡର ପିଛା ଦରରେ 5 ଟଙ୍କା 57 ପଇସା ବୃଦ୍ଧି ପ୍ରସ୍ତାବ ଦେଇଥିଲେ। ଗତ ଫେବୃଆରୀ ଓ ମାର୍ଚ୍ଚ 1 ତାରିଖରେ ସରକାର ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଏଲ୍ପିଜି ଦରରେ କୌଣସି ବୃଦ୍ଧି କରିନଥିଲେ। ବର୍ତ୍ତମାନ ଖାଉଟିଙ୍କ ସୁବିଧାକୁ ଆଖି ଆଗରେ ରଖି ଏଲ୍ପିଜି ସିଲିଣ୍ଡର ପିଛା ଦରରେ 2 ଟଙ୍କା ବଢ଼ାଇଛନ୍ତି। ଏବେ ମୁକ୍ତ ଓ ଅବାଧ ଭୋଟ ଗ୍ରହଣ ପାଇଁ ପରିସ୍ଥିତି ଅନୁକୂଳ ନଥିବା କହି ନିର୍ବାଚନ କମିଶନ ଜାମ୍ମୁ ଓ କାଶ୍ମୀର ଅନନ୍ତନାଗ ଲୋକସଭା ଉପନିର୍ବାଚନକୁ ବାତିଲ କରିଛନ୍ତି। ଅନୁନ୍ନତ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ଏପ୍ରିଲ 12 ତାରିଖରେ ଅନୁଷ୍ଠିତ ହେବାକୁ ଧାର୍ଯ୍ୟ କରାଯାଇଥିବା ଉପନିର୍ବାଚନକୁ ମେ 25 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସୋମବାର ଦିନ ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାସ୍ଥିତ କୃଷ୍ଣାଘାଟି ସେକ୍ଟରରେ ଗୋପନରେ ପ୍ରବେଶ କରି ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ଦୁଇ ଜଣ ଭାରତୀୟ ଯବାନଙ୍କ ମୁଣ୍ଡକାଟ କରିବା ସହ ଅନ୍ୟ ଜଣଙ୍କୁ ଆହତ କରିଥିଲେ। ଏହି ଘଟଣା ଯୋଗୁଁ ଜାମ୍ମୁ ଓ କାଶ୍ମୀର ସ୍ଥିତ 778 କିଲୋମିଟର ନିୟନ୍ତ୍ରଣ ରେଖାର ବିଭିନ୍ନ ସ୍ଥାନରେ ଉଭୟ ସେନା ପକ୍ଷରୁ ଗୁଳି ବିନିମୟ ଚାଲିଥିଲା। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ଆଜି ଓ ଆସନ୍ତାକାଲି ହେବାକୁ ଥିବା ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ସାମୟିକ ଭାବେ କର୍ତ୍ତୃପକ୍ଷ ସ୍ଥଗିତ ରଖିଛନ୍ତି। ସଂସ୍କୃତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ MPA, MBA, cultural studies, linguistic, cultural heritage and conservation, textile designing, MTHS, MTTM ଓ HHM ବିଷୟ ପରୀକ୍ଷାଗୁଡ଼ିକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଏ ବିଷୟଗୁଡ଼ିକର ପରୀକ୍ଷା କେବେ ହେବ ତାହା ପରେ ଘୋଷଣା କରାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିଜୁ ଯୁବ ଜନତା ଦଳ ସୋମବାର ପୁନର୍ଗଠିତ ହୋଇଥିବା ଜଣାପଡ଼ିଛି। ଦଳ ପକ୍ଷରୁ ଏକ ପ୍ରେସ୍ ରିଲିଜରେ ଏହା ସୂଚନା ଦିଆଯାଇଛି। 32ଟି ସାଂଗଠନିକ ଜିଲ୍ଲା ଓ 6ଟି ଜୋନ୍ରେ ବିଜୁ ଯୁବ ଜନତା ଦଳକୁ ଭାଗ କରାଯାଇଛି। 6ଟି ଜୋନ୍ରେ ଅଲଗା ଅଲଗା 6 ଜଣ ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହ ସଠିକ୍ ପରିଚାଳନା ପାଇଁ 4 ଜଣ ଉପଦେଷ୍ଟାଙ୍କୁ ଦାୟିତ୍ୱ ଦେଇଛି BJD। State Bank of India ମିଆଦୀ ଜମା ଉପରେ ସୁଧହାର 50 ବେସିସ୍ ପଏଣ୍ଟ ଯାଏଁ କମାଇ ଦିଆଯାଇଛି। 2ରୁ 3 ବର୍ଷ ମଧ୍ୟରେ ପରିପକ୍ୱ ହେଉଥିବା ଜମାରାଶି ଏବେ ବାର୍ଷିକ କେବଳ 6.75% ସୁଧ ମିଳିବ। ସଂଶୋଧିତ ସୁଧହାର ଏପ୍ରିଲ 29 ତାରିଖଠାରୁ ଲାଗୁ ହୋଇଛି। ନୂତନ ଜମାରାଶି ଏବଂ ଜମା ଥିବା ଅର୍ଥରାଶିର ନବୀକରଣ ଉପରେ ସଂଶୋଧିତ ସୁଧହାର ଲାଗୁ ହେବ। ଏହାକୁ ଅନ୍ୟ ବ୍ୟାଙ୍କଗୁଡ଼ିକ ଅନୁସରଣ କରିପାରନ୍ତି। ଗତକାଲି ଲକ୍ଷ୍ନୌଠାରେ ଅନୁଷ୍ଠିତ ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶ ଶାଖାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଫୁଲମାଳ ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ ନାହିଁ। ଏହି ପରମ୍ପରା ବନ୍ଦ ହେବା ଦରକାର। ଏହା ତାଙ୍କ କ୍ଷେତ୍ରରେ ବି ଲାଗୁ କରାଯାଉ ବୋଲି ସେ କହିଛନ୍ତି। ଫୁଲ ବଦଳରେ ବରଂ ସେହି ଅଞ୍ଚଳରେ କୌଣସି ସ୍ୱଚ୍ଛତାର ଉପହାର ଦେଇ ସ୍ୱାଗତ କରନ୍ତୁ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ବିସିସିଆଇର ସିଇଓ ରାହୁଲ ଜୋହରି ସୂଚନା ଦେଇଛନ୍ତି ଯେ ଆଗାମୀ ଆଇପିଏଲ୍ 11ରେ ପୁଣି ଖେଳିବେ ଦୁଇଟି ପୁରୁଣା ଟିମ୍। ଏହି ଦୁଇଟି ଟିମ୍ ହେଲା ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ଦୁଇ ଦଳ ଉପରେ ବିସିସିଆଇର ନିଲମ୍ବନ ସମୟ ପୂରା ହେବା ହେତୁ ଏମାନଙ୍କୁ ପୁଣି ଆଇପିଏଲ୍ରେ ସାମିଲ କରାଯାଉଛି। ବେନ୍ ଷ୍ଟୋକ୍ଙ୍କ ଅପରାଜିତ ଶତକ ବଳରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଗତକାଲି ଅନୁଷ୍ଠିତ ଟ୍ୱେଣ୍ଟି-20 ଆଇପିଏଲ୍ ଖେଳରେ ରାଇଜିଂ ପୁନେ ସୁପରଜାଏଣ୍ଟ ଗୁଜୁରାଟ ଲାୟନ୍ସକୁ 5 ୱିକେଟରେ ହରାଇ ଆଇପିଏଲ୍ ଟେବୁଲ ତାଲିକାରେ ଚତୁର୍ଥ ସ୍ଥାନକୁ ଉନ୍ନତି ହୋଇଛି। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଲାୟନ୍ସ ଦଳ ଇମ୍ରାନ ତାହିରଙ୍କ ଶାଣିତ ବୋଲିଂର ସାମ୍ନା ନ କରିପାରି ମାତ୍ର 161 ରନ୍ କରି ଅଲଆଉଟ୍ ହୋଇଯାଇଥିଲା।